İyi misin?
La ilahe illallah Muhammeden Resulullah.
ନମସ୍କାର ଦର୍ଶକ, ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ଭୟର ଦୁନିଆକୁ। ଆଜିର ଏ ଭୟର ଭିଡ଼ିଓରେ କ୍ୟାମେରାରେ ରେକର୍ଡ଼ ହୋଇଥିବା ପାଞ୍ଚଟି ଭୟାନକ ଭୂତ ଭିଡ଼ିଓ ଦେଖିବେ। ତେଣୁ ନିଜ ନିଜର ହେଡ଼ଫୋନ୍ କାନରେ ଲଗେଇ ନିଅନ୍ତୁ। ନମ୍ବର 1, ଏହି ଭିଡ଼ିଓରେ ଜଣେ ଯୁବକ ଏକ ବହୁ ବର୍ଷ ଧରି ବନ୍ଦ ପଡ଼ିଥିବା ପ୍ରାଇମେରୀ ସ୍କୁଲକୁ ବୁଲିବା ପାଇଁ ଯାଇଥିଲା ଏବଂ ସେ ଯୁବକ ଏମିତି ହିଁ ନିଜ ମୋବାଇଲରେ ଭିଡ଼ିଓ ବନାଉଥିଲା। କିନ୍ତୁ ସେ ଜାଣିନଥିଲା ଦିନେ ତା ଭିଡ଼ିଓ ସାରା ଦୁନିଆରେ ଆଲୋଚନାର ବିଷୟ ପାଲଟିଯିବ, କାରଣ ସେ ଭିଡ଼ିଓରେ ହିଁ ଘଟିଥିଲା ଏକ ସତ ଭୂତ ଘଟଣା। ଆପଣମାନେ କିଛି ଦେଖିପାରିଲେ, ସ୍କୁଲର କ୍ଲାସରୁମ୍ ଭିତରେ ଏକ ଛୋଟ ଝିଅର ଆତ୍ମା ଛିଡ଼ା ହୋଇଥିବାର କ୍ୟାମେରାରେ ରେକର୍ଡ଼ ହୋଇଯାଏ। ଏ ଭିଡ଼ିଓ କ୍ଲିପ୍କୁ ଦେଖିବା ପରେ ଆପଣଙ୍କ ରାୟ କ'ଣ? ଏହା ଏକ ସତ ଭୂତ ଘଟଣା କି ଆଉ କ'ଣ? କମେଣ୍ଟରେ ଆମକୁ ଜଣାନ୍ତୁ। ନମ୍ବର 2, ରାତି ସମୟରେ କିଛି ମତ୍ସ୍ୟଜୀବୀ ସମୁଦ୍ରରେ ମାଛ ଧରୁଥାନ୍ତି, କିନ୍ତୁ ହଠାତ୍ ଏକ ଭୟଙ୍କର ଚିତ୍କାର ସମୁଦ୍ର କୂଳରୁ ଆସେ। ସେ ଚିତ୍କାରକୁ ଶୁଣିବା ମାତ୍ରେ ସମସ୍ତ ମତ୍ସ୍ୟଜୀବୀ ସେ ଭୟଙ୍କର ଚିତ୍କାର ଆଡ଼କୁ ଦୌଡ଼ନ୍ତି। ସେ ଭୟଙ୍କର ଚିତ୍କାର ଯେଉଁ ଜାଗାରୁ ଆସୁଥିଲା, ସେଠାରେ ଯାଇକି ଯେମିତି ସେ ମତ୍ସ୍ୟଜୀବୀମାନେ ପହଞ୍ଚନ୍ତି, ସେମାନେ ଯାହା ଦେଖିଲେ ତାଙ୍କ ଆଖି ଖୋଲାକୁ ଖୋଲା ରହିଯାଏ, କାରଣ ସେଠାରେ ଏକ ଅଧା ମାଛ ଏବଂ ଅଧା ମଣିଷର ଏକ ଭୟଙ୍କର ସ୍ତ୍ରୀ ଲୋକ ଜାଲରେ ପଡ଼ି ଛଟପଟ ହେଉଥାଏ। ଏହାପରେ କ'ଣ ଘଟିଲା, ଆପଣମାନେ ଥରେ ସେ ଭିଡ଼ିଓ କ୍ଲିପ୍କୁ ଦେଖି ନିଅନ୍ତୁ।
ඒ කකුලෙන් ගහන්න එපා, පිස්සුද?
ସେ ଅଧା ମାଛ ଅଧା ମଣିଷର ଭୟଙ୍କର ସ୍ତ୍ରୀ ଲୋକକୁ ସେ ମତ୍ସ୍ୟଜୀବୀମାନେ ପ୍ରଥମେ ଦେଖିବା ପରେ ଡରରେ ଛାନିଆ ହୋଇଯାଆନ୍ତି। ଯେମିତି ସେମିତି ସେ ମତ୍ସ୍ୟଜୀବୀମାନେ ସେ ଭୟଙ୍କର ସ୍ତ୍ରୀ ଲୋକ ଦେହରେ ଲାଗିଥିବା ଜାଲକୁ କାଢ଼ି ଦିଅନ୍ତି। ସେ ଅଧା ମାଛ ଅଧା ମଣିଷର ଭୟଙ୍କର ସ୍ତ୍ରୀ ଲୋକ ସମୁଦ୍ର ଭିତରକୁ ଚାଲିଯାଏ। ଏ ଭିଡ଼ିଓଟି ଇଣ୍ଟରନେଟରେ ବହୁତ ଭାଇରାଲ ହେଲା, କିନ୍ତୁ ଜଣାପଡ଼ିଲା ନାହିଁ ଏ ଘଟଣାଟି କେଉଁ ଜାଗାରେ ଘଟିଥିଲା। ସେ ଭୟଙ୍କର ସ୍ତ୍ରୀ ଲୋକ କ'ଣ ହୋଇଥାଇପାରେ, ଏକ ଜଲପରୀ କି ଏକ ଡାହାଣୀ? ଆପଣଙ୍କୁ କ'ଣ ଲାଗୁଛି, କମେଣ୍ଟରେ ଜଣାନ୍ତୁ। ନମ୍ବର 3, ଏହି ଭିଡ଼ିଓରେ ଆପଣ ଦେଖିବେ ଦୁଇଟି କାଠ ଚେୟାର ଆପେ ଆପେ ଚାଲୁଥିବାର।
Walking doesn't stand.
ସେ ଦୁଇଟି କାଠ ଚେୟାରରେ କୌଣସି ଦଉଡ଼ି କିମ୍ବା କୌଣସି ମେକାନିଜମ୍ ଲାଗିନାହିଁ, କିନ୍ତୁ ସେ ଦୁଇଟି କାଠ ଚେୟାର ଆପେ ଆପେ ଚାଲୁଛି କେମିତି? ନମ୍ବର 4, ଏ ଘଟଣାଟି ଏହି ଦୁଇ ଜଣ ଯୁବକଙ୍କ ସହିତ ଘଟିଥିଲା। ଯେତେବେଳେ ଏହି ଦୁଇ ଜଣ ଯୁବକ ନିଜର ସାହସିକତାକୁ ଦେଖେଇବା ପାଇଁ ଜଙ୍ଗଲ ଭିତରେ ଥିବା ଏକ ସୁନସାନ ଘରକୁ ରାତି ସମୟରେ ଏକ୍ସପ୍ଲୋର କରିବା ପାଇଁ ଯାଆନ୍ତି, ହଠାତ୍ ତାଙ୍କୁ ସେଠାରେ ଏକ ଭୟଙ୍କର ଝିଅ ହାତରେ କଣ୍ଢେଇ ଧରି ଘର ଉପରେ ଛିଡ଼ା ହୋଇଥିବାର ଦେଖିବାକୁ ମିଳିଯାଏ, ଯାହାପରେ ସେ ଦୁଇ ଜଣ ବ୍ୟକ୍ତି ଡରିକି ଛାନିଆ ହୋଇଯାଆନ୍ତି। ଆପଣମାନେ ଥରେ ସେ ଭିଡ଼ିଓ କ୍ଲିପ୍କୁ ଦେଖି ନିଅନ୍ତୁ।
İyi misin?
La ilahe illallah Muhammeden Resulullah.
Bismillahirrahmanirrahim, ne oluyor? Abi ne oluyor?
Çatıda.
Tamam, ne oluyor bu? Ne oluyor? Nasıl oraya çıktı? Ne ara çıktı? Bismillahirrahmanirrahim.
ଏତେ ସୁନସାନ ଘଞ୍ଚ ଜଙ୍ଗଲ ଭିତରକୁ ସେ ଭୟଙ୍କର ଝିଅ ଆସିଲା କେଉଁଠୁ? ନମ୍ବର 5। ଏହି ଘଟଣାରେ ଜଣେ ଯୁବକ ଏକ ବହୁତ ପୁରୁଣା ପିଆନୋକୁ ବଜାଏ, କିନ୍ତୁ ସେ ପିଆନୋ ଆପେ ଆପେ ବାଜିବାରେ ଲାଗେ। ଆପଣମାନେ ଏ ଘଟଣା ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି, କମେଣ୍ଟରେ ଆମକୁ ଲେଖନ୍ତୁ। ଆପଣମାନେ ଯଦି ଏମିତି ଭୟର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ,